ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ମୋ କିଚେନକୁ କେମିତି ଡେକୋରେଟ୍ କରିକି ସଜେଇଛି। ଆପଣ କମେଣ୍ଟରେ କୁହନ୍ତୁ କେମିତି ଦେଖାଯାଉଛି। ଚାଲନ୍ତୁ ଆଜି ରେସିପି ଷ୍ଟାର୍ଟ କରିବା। ଗୋଟେ କଡ଼େଇରେ 3-4 ଚାମଚ ରିଫାଇନ୍ ତେଲ ଦେଇ 2ଟି ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ପକାଇ ଫ୍ରାଏ କରିନିଅନ୍ତୁ। ବେଶୀ ଫ୍ରାଏ କରିବେନି। ପିଆଜ ଟିକେ କଲର୍ ଚେଞ୍ଜ ହେଇ ଆସିଲେ ଆପଣ ସେଥିରେ ଗୋଟା ମସଲା, 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା ଦେଇ ତାକୁ ଟସ୍ କରି ନିଅନ୍ତୁ। 10-12ଟା କାଜୁ ଦେଇ ଏବଂ ଟମାଟର 2ଟା କଟା ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇ ଆସିଛି। ବର୍ତ୍ତମାନ ଆମେ ତାକୁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ କାଢ଼ି ନେବା ଏବଂ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବଂ ଥଣ୍ଡା ହେଇ ଛାଡ଼ି ସାରିଲା ପରେ ତାକୁ ଖଦଖଦଡ଼ିଆ ଭାଗରେ ଗ୍ରାଇଣ୍ଡ କରିଦେବେ, ବେଶୀ ଚିକଣ କରିବେ ନାହିଁ। ବର୍ତ୍ତମାନ ସେଇ କଡ଼େଇରେ ସେଇ ମସଲାକୁ ଦେଇ ତାକୁ ଭଲ ଭାବରେ ଫ୍ରାଏ କରନ୍ତୁ ଯେପର୍ଯ୍ୟନ୍ତ ତେଲ ସେପାରେଟ୍ ନ ହୋଇଛି। ବର୍ତ୍ତମାନ ଦେଖନ୍ତୁ, ତେଲ ସେପାରେଟ୍ ହେଇଗଲା ପରେ ଆପଣ ସେଥିରେ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲ ଭାବରେ ଅଦା ରସୁଣ ପେଷ୍ଟର ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରନ୍ତୁ। ବର୍ତ୍ତମାନ ମସଲା କଷି ହେଇ ଆସିଲେ ଆପଣ ସେଥିରେ ହଳଦୀ 1 ଚାମଚ ଓ କାଶ୍ମୀରୀ ମିର୍ଚି 2 ଚାମଚ ପକାଇ ଭଲ ଭାବରେ କଷି ନିଅନ୍ତୁ। ମନେ ରଖିବେ, ଲୋ ଫ୍ଲେମ୍ରେ କଷିବେ, ନହେଲେ କାଜୁର ପେଷ୍ଟ ଦିଆହେଇଛି, ସେ ମସଲା ତଳେ ଲାଗିଯିବ। ବର୍ତ୍ତମାନ ଆମର ମସଲା କଷି ହେଇଗଲାଣି। ସେଥିରେ ଆପଣ 1 ଚାମଚ ଜିରା ଗୁଣ୍ଡ ଏବଂ 2 ଚାମଚ ଗରମ ମସଲା ଦେଇ ତାକୁ ଭଲ ଭାବରେ କଷି ନିଅନ୍ତୁ। ବର୍ତ୍ତମାନ ଆମର ମସଲା ପୁରା ଭଲ ଭାବରେ କଷି ହେଇଛି। ବର୍ତ୍ତମାନ ସେଥିରେ ପନିର, ଏଇଟା ମୁଁ 300 ଗ୍ରାମ ପନିର ନେଇଛି, ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମନେ ରଖିବେ, ବର୍ତ୍ତମାନ ହିଁ ମିକ୍ସ କରିବେ, ନହେଲେ ପନିର ପଛରେ ସଫ୍ଟ ହେଇଯିବ ଆଉ ମିକ୍ସ କରିପାରିବେନି। ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆପଣ ସେଥିରେ 200 ml ରୁ 250 ml ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେବେ। ପନିର ଟିକେ ଫୁଟି ଆସିଲେ ଆପଣ ସେଥିରେ ଗ୍ରୀନ୍ ମଟର, ଫ୍ରେଶ୍ ଗ୍ରୀନ୍ ମଟର ପକାଇ ତାକୁ ଗୋଳେଇ ନେବେ। ମନେ ରଖିବେ, ମଟର ବି ବହୁତ କମ୍ ସମୟ ବଏଲ୍ ହେବ, ନହେଲେ ମଟରର ଟେଷ୍ଟ ଭଲ ଲାଗିବନି। ବର୍ତ୍ତମାନ ଆମେ ସେଥିରେ ସିଜଲିଂ ପାଇଁ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ କସ୍ତୁରୀ ମେଥି ଦେଇ ତାକୁ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ବଏଲ୍ ହେବାକୁ ଛାଡ଼ିଦେବା। ବର୍ତ୍ତମାନ 7 ମିନିଟ୍ ପରେ ଦେଖନ୍ତୁ ଆମର କେମିତି ତେଲ ଛାଡ଼ି ଆସିଛି, ପନିର ବି ବଢ଼ିଆ ଫୁଲି ଯାଇଛି। ତେଣୁ ବର୍ତ୍ତମାନ ଏ ରେସିପି ରେଡ଼ି ହେଇଯାଇଛି। ଆପଣଙ୍କୁ ଗରମ ରୁଟି, ପରଟା, ନାନ୍ ସହିତ ଖାଇବାକୁ ଦେଇପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।